ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପ୍ରଥମେ ଆପଣଙ୍କର ପରିଚୟ।
ମୋ ନାଁ ହଉଛି ଚନ୍ଦ୍ରା ମିଶ୍ର ଆଉ ମୁଁ ଆମେରିକାର ଫିଲାଡେଲଫିଆରେ ରହେ। ମୁଁ ଜନ୍ମ ହେଇଛି ପୁରୀର ପଥୁରିଆ ସାହିରେ। ମୁଁ 17 ବର୍ଷରେ ବାହା ହେଇଯାଇକିରି ତାପରେ ବମ୍ବେ, ଆଉ ବମ୍ବେ ପରେ ଆମେରିକାରେ 50 ବର୍ଷ ହେଲା ରହିଲିଣି। ମୋର ହଜବେଣ୍ଡ ସୁଧାଂଶୁ ଶେଖର ମିଶ୍ର। ଆଉ ମୁଁ ଜଣେ ନାରୀ, ଆଉ ମୁଁ ଭଲ ପାଏ ଯେ ଆମେ ନାରୀମାନେ କେମିତି ସୁସ୍ଥ ସବଳ ହେଇ ସମାଜକୁ ମୋର ଯାହା ମୁଁ ଭାବେ ଯେ ଆମର କଣ ହେଇପାରିବ, ଆମେ କଣ ଦେଇପାରିବୁ, ଭଲ ସଂସାରଟିଏ ନାରୀମାନେ ହିଁ ଗଢିପାରିବେ ପିଲାମାନଙ୍କୁ ନେଇକରି, ତାହେଲେ ସେମାନେ ଭଲ ସିଟିଜେନ ହେବେ। ସେଇଟା ମୋର ପରିଚୟ।
ତାହେଲେ ମ୍ୟାମ୍, ଆପଣ ଓଡ଼ିଶାରୁ ଆମେରିକା, ଏଇ ଜର୍ଣ୍ଣିଟା କିପରି ଥିଲା? ଏଇ ଯାତ୍ରାଟା କିପରି ଏତେ?
ଜର୍ଣ୍ଣିଟା ଏବେକାଳ ପିଲାମାନେ ବୁଝିପାରିବେନି। ଆମେ ଆସିଲା ବେଳେ 77 ମସିହା, ସେତେବେଳେ ଆମେ ପ୍ଲେନରେ ଆସୁଥିଲୁ। ମୋ ଜର୍ଣ୍ଣି ତ ବହୁତ ଅଲଗା ଥିଲା, କାରଣ ମୁଁ ଆସିଲା ବେଳକୁ ମୋର ଯୋଡ଼ିଏ ପିଲା, 6 ବର୍ଷ 4 ବର୍ଷର। ମୁଁ କେବେ ପ୍ଲେନ ଦେଖିବି ନଥିଲି, ପ୍ଲେନରେ ବସି ବି ନଥିଲି। ପ୍ରଥମ କରି ଯୋଡ଼ିଏ ଛୋଟ ଛୋଟ ପିଲା ନେଇ, କାରଣ ମୋର ସ୍ୱାମୀ ଆଗ ଏଠିକି ଆସିକିରି ଜବ୍ ଟିଏ ପାଇଯାଇଥିଲେ। ଆଉ ଆମ ଘରେ ସେତେବେଳେ ବି କେହି ନଥିଲେ କି ସିଏ ପଠେଇଥାନ୍ତେ କାହାକୁ ଆସି ମୁଁ ଆସେ। ସେ କହିଲେ ବର୍ଷେ ରହିକିରି ଯଦି ସିଏ ଚେଷ୍ଟା କରିବେ, କିନ୍ତୁ ମୁଁ ଟିକେ ସାହସୀ ପିଲା, ମୁଁ କହିଲି ନାଇଁ, ମୁଁ ଯାଇପାରିବି। ଆଉ ସେତେବେଳେ ସିଧା ପ୍ଲେନ ନଥିଲା, ମଝିରେ ବନ୍ଦ ମାନେ ରହିବାକୁ ପଡୁଥିଲା।
ଟର୍ମିନାଲ ଚେଞ୍ଜ କରିକି ୱେଟିଂ କରିବାକୁ ପଡିଥାଏ, ତାପରେ ତ
ଟର୍ମିନାଲ ଚେଞ୍ଜ। କିନ୍ତୁ ମୋ ଭାଗ୍ୟକୁ ଦେଖନ୍ତୁ, ସେଇଥର ସ୍ନୋ ଷ୍ଟର୍ମ ଆସିଲା। ତେଣୁ ଆମେ ପୁରା ବସରେ ଗୋଟେ ଜାଗାକୁ ବ୍ରସେଲରେ ଗଲୁ, ତାପରେ ସେଠୁ ଆଉ ଗୋଟେ ଏୟାରପୋର୍ଟକୁ ଗଲୁ। ସେଇଟା ମୋର ପ୍ରଥମ, ମୁଁ ସ୍ନୋ କେବେ ଦେଖିନଥିଲି। ଆଜିକାଲି ପିଲାମାନେ ଯେମିତି ଇଣ୍ଟରନେଟ ଖୋଲିଦେଲେ ସ୍ନୋ କଣ, ମୁଁ ଭାବୁଥିଲି ସ୍ନୋ ମାନେ ବରଫ, ଯୋଉ ପିଇବା, ସରବତ ପିଇବା ଯୋଉ। ତେଣୁ ଭାବନ୍ତୁ ମୋର ଜର୍ଣ୍ଣି। ମୁଁ ଅବଶ୍ୟ ବହିରେ ଲେଖିଛି ମୋର କିଛି ଜିନିଷ, କିନ୍ତୁ ସେତେବେଳେ ଆଉ ଆମର ଫୋନ ନାହିଁ, ଫୋନ ନାହିଁ, କିଛି ନାହିଁ। ସେ କୋଉଠି କଲିଂ ଜାଗାକୁ ଯାଇକିରି କରିବ, ଇଂଲିଶ ବେଶୀ ସେତେ ବେଶୀ ଆସୁନଥିଲା। ତେବେ ବି ସୁଦ୍ଧା ଜଗନ୍ନାଥଙ୍କ ଦୟା ଆଉ ମୋର ଆମେ ସବୁ ବହୁତ ସାହସୀ। ଆମ ବାପା ଆମକୁ 6 ଭଉଣୀ, ହଁ, ସେଇଥିରେ ଆସିଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଜର୍ଣ୍ଣି ଥିଲା, କିନ୍ତୁ ମୁଁ ଭାବୁଛି ସେଇଟା ହଡଲ କରିବା ଦ୍ଵାରା ମତେ ଲାଗୁଛି ଯେ ହଁ, ମୁଁ ସେଇ କଥା କରିପାରିଲି, ଆଉ ବି କିଛି କଥା କରିପାରିବି।
ନିଶ୍ଚିତ ଭାବରେ। ମ୍ୟାମ୍, ଆପଣଙ୍କର ବାପଘର ତ ପଥୁରିସିଆ ପୁରୀ, ଆଉ ଶାଶୁଘର?
ଶାଶୁଘର ଆମର ବିଶ୍ୱନାଥପୁର, ସାକ୍ଷୀ ଗୋପାଳ।
ମାନେ ସେଇ ପୁରୀ ହିଁ ଜିଲ୍ଲା, ଗୋଟିଏ ଜିଲ୍ଲାରେ ହିଁ।
ପୁରୀ ଜିଲ୍ଲା, ହଁ, ଗୋଟିଏ ଜିଲ୍ଲାରେ, ହଁ।
ତ ଆପଣଙ୍କର ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଆପଣ ଏତେ ଦୂରରେ ରହିକି ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ସଂସ୍କୃତିକୁ ଭଲ ପାଉଛନ୍ତି, ବିଶେଷ କରି ତ ଜଗନ୍ନାଥଙ୍କୁ ଆପଣ ବହୁତ ମାତ୍ରାରେ ଭଲ ପାଉଛନ୍ତି ଏବଂ ବିଶ୍ୱାସ କରୁଛନ୍ତି, ଯେତିକି ମୁଁ ଆପଣଙ୍କ ସହିତ ମିଶିଛି। ତ ଆମେ ଏଇ ଯୋଉ ଆପଣ ସାହିତ୍ୟ ପ୍ରତି ଯୋଉ ଲେଖା ଏବଂ ନିଜର ଧର୍ମ, ନିଜର ସଂସ୍କୃତି ପ୍ରତି ଯୋଉ ଭଲ ପାଇବା, ଇଏ କେବେଠୁ ଜାତ ହେଲା ଆପଣଙ୍କ ମନରେ?
ଦେଖନ୍ତୁ, ଧର୍ମ ତ ମୁଁ ପୁରୀର ଝିଅ, ଆଉ ଆମେ ଟିକେ ବହୁତ ଅଭାବ ଘରୁ ଆସିଥିଲୁ। ତେଣୁ ଯାହା ହେଲେ ବି ବାପା ସବୁବେଳେ କହିବେ ଜଗନ୍ନାଥଙ୍କୁ କୁହ, ଜଗନ୍ନାଥଙ୍କୁ ଡାକ। ସେଇଟା ମନକୁ ମନ ଆସିଗଲା ଯୋଉ ଜଗନ୍ନାଥଙ୍କ ପ୍ରତି ଏଇଟା। ସାହିତ୍ୟ, ମୁଁ ଆକ୍ଚୁଆଲି ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ତେଣୁ ସାହିତ୍ୟ ମୁଁ ଭଲ ରଚନା ଫଚନା ଲେଖୁଥିଲି, କିନ୍ତୁ ସାହିତ୍ୟରେ ମନ ନଥିଲା। କିନ୍ତୁ ଯେତେବେଳେ ତମେ ଏ ଦେଶରେ ଆସି ସେତେବେଳେ ଏକୁଟିଆ ହେଇଯିବ, କୁଆଟିଏ କି କୋଇଲିଟିଏ ବି ଏଠି ନାହିଁ, କଣ କରିବ? ତେଣୁ ଟିକେ ଲେଖିଦେଲେ କଣ ହବ ନା, ସେ ମନର ଯୋଉ ବ୍ୟଥାଟା ସେଇଟା ବାହାରି ପଡିବ।
ମନର ଦୁଃଖ, ମନର ଦୁଃଖ ବା କ୍ଷୋଭ ବା ମନର କିଛି ଅକୁହା କଥା ଯିଏ କେବଳ ହିଁ କବିତା ମାଧ୍ୟମରେ ବା କିଛି ଗଳ୍ପ ମାଧ୍ୟମରେ ବାହାରିଯାଏ ଏବଂ ସେଇଆ ହିଁ ଆମକୁ ସାନ୍ତ୍ୱନା ଦିଏ ବା ଖୁସି ଦିଏ।
ଏଠିକି ଆସିକିରି ମୁଁ
Right ma'am?
ହଁ, କିନ୍ତୁ ମୁଁ ପ୍ରଥମେ ଇଂଲିଶରେ ଲେଖିଲି, କାରଣ ମୁଁ ତ କିଛି ଜାଣିନଥିଲି ଓଡ଼ିଶାରେ କିଏ ମୋ ଲେଖା ଦେଖିବ କି କଣ। ତେଣୁ ମୁଁ ଏଠି ଯେତେବେଳେ ଆସିଲି ସେତେବେଳେ ଇଂରାଜୀରେ ଲେଖିଲି, ଆଉ ଦେଖିଲି ଯେ ଲୋକମାନେ ଭଲ ପାଉଛନ୍ତି। ତାପରେ ମୁଁ କାମରୁ ରିଟାୟାର୍ଡ ପରେ ମୁଁ ଆକ୍ଚୁଆଲି ଏଠି ପାଠ ପଢିକିରି ମେଡିକାଲ ସାଇଣ୍ଟିଷ୍ଟ ହେଲି। ମୁଁ କହିଦଉଛି, ମୁଁ ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ନର୍ସ ଆମେରିକାରେ।
ଆମେରିକାର ପ୍ରଥମ ଓଡ଼ିଆ ନର୍ସ।
ଓଡ଼ିଆ ନର୍ସ, ମୁଁ କହୁନି ଯେ ଅନ୍ୟ ଜାଗାର, ଓଡ଼ିଆ ନର୍ସ। କାରଣ ନର୍ସିଂଟା କେହି କରନ୍ତିନି ବେଶୀ, ସମସ୍ତେ ପ୍ରାୟ ହାଉସ ୱାଇଫ ସେତେବେଳେ, ସାଇଣ୍ଟିଷ୍ଟ, ଇଞ୍ଜିନିୟର କି ଡାକ୍ତର, ମାନେ ଝିଅ ପିଲାମାନେ ନୁହନ୍ତି, ପୁଅ ପିଲାମାନେ। ମୁଁ ଭାବିଲି ଏଠିକି ଯାଇକିରି ମୋ ଦୁଃଖଟା ଇଏ କରିବା ପାଇଁ ମୁଁ ପଢିବି କିଛି, ତା ଦ୍ୱାରା ଲୋକମାନଙ୍କୁ ଦେଖିବି। ଆଉ ସେଇଟା ତାପରେ ଇଂରାଜୀରେ ଲେଖିଲି। ଇଂରାଜୀରେ ଯେତେବେଳେ ପଢେ ଲୋକମାନଙ୍କୁ, ଆମର ଯୋଉ ଢଗ ଢମାଳି ଗୁଡାକ ସେମାନେ ବୁଝିପାରନ୍ତିନି, ହରଡ଼ ଗଛରେ ନଡିଆ ଚଢେଇ, ସେଇଗୁଡା ଜାଣି। ତାପରେ ମୁଁ ସେତେବେଳେ ମୋର ତିନୋଟି ପିଲା, ତାରି ଭିତରେ ମୁଁ ପାଠ ପଢିଲି, କାମ ପୁରା ଫୁଲ ଟାଇମ ସବୁବେଳେ କରିଛି, ତେଣୁ ସମୟ ନଥିଲା। କିନ୍ତୁ ରିଟାୟାର୍ଡ ପରେ ମୁଁ ଦେଖିଲି ଯେ ସାହିତ୍ୟଟା ମତେ ଭଲ ଲାଗୁଛି, ଆଉ ଓଡିଆରେ ମୁଁ ମୋର ଯେମିତି କଥାଟା କହିପାରିବି, ଅନ୍ୟ ଭାଷାରେ ଯେତେ ମୋର ଇଂରାଜୀରେ କଲେଜ ଏଠି ହେଲେ ବି
ନଲେଜ ଥିଲେ ମଧ୍ୟ ଆମେ ସେତିକି ପରିପ୍ରକାଶ କରିପାରିବା ନାହିଁ। ନିଜର ମାତୃଭାଷାରେ ଆମେ ଯେତିକି ନିଜକୁ ଖୁସି ଅନୁଭବ କରିବା ଏବଂ ଭାଷାକୁ ପରିପ୍ରକାଶ କରିପାରିବା, ଅନ୍ୟ ଭାଷାରେ ତାହା କରିବାଟା ବହୁତ କଷ୍ଟକର। ନିଶ୍ଚିତ।
କଷ୍ଟ। ଆଉ ଗୋଟିଏ କଥା ମୁଁ ଖାଲି କହିଦେବାକୁ ଚାହେଁ ଯେ ମୁଁ ଏଇ ଯୋଉମାନେ ଯାହା କୁହନ୍ତୁ ପଛେ, ଏଇ ଯୋଉ ଫେସବୁକ ର ଯୋଉ ସବୁ ଲୋକମାନେ, ତାଙ୍କ ପ୍ରତି ମୁଁ ବହୁତ ଆଭାରୀ, ବହୁତ କୃତଜ୍ଞତା। କାହିଁକି ନା ସେମାନେ ହିଁ ମତେ କହିଲେ ଯେ ଓ ଆପଣଙ୍କ ଷ୍ଟୋରି ଆମେ ପଢିକି ଅନେଇଥାଉ ପଢିବା ପାଇଁ, ଛୋଟ ଛୋଟ ଷ୍ଟୋରି କଣ ହେଲା ବେଶୀ ନୁହଁ। ତେଣୁ ମୁଁ କହିଲି ହଁ, ଲୋକମାନେ ପଢୁଛନ୍ତି ଖାଲି ଖୁସି ଦବା ପାଇଁ। ତେଣୁ ମୁଁ ରିଟାୟାର୍ଡ ପରେ ହିଁ ଲେଖାଟା ଆରମ୍ଭ କଲି। କିନ୍ତୁ ମୋ ମନରେ ଯେତେବେଳେ ଦୁଃଖ ସୁଖ ଆସେ, ମୁଁ ସବୁବେଳେ ଗାରେଇ ଦିଏ। ସେଇଟା ମୋର ନିଜର ଅନୁଭବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମ୍ୟାମ୍, ବର୍ତ୍ତମାନ ଆପଣ ବର୍ତ୍ତମାନ ଦେଖୁଥିବେ ଯୁବପିଢି, ଏଇ ଯୁବପିଢି ସାହିତ୍ୟକୁ ଭଲ ପାଉଛନ୍ତି ନା ଟିକେ ଦୂରରେ ଅଛନ୍ତି ସାହିତ୍ୟ ଠାରୁ?
ଦେଖନ୍ତୁ, ଦି ପ୍ରକାର ଲୋକମାନଙ୍କୁ ମୁଁ ଦେଖିଲି। ମୋର ଯାହା ଜୁମ୍ ମାଧ୍ୟମରେ ସମ୍ପର୍କ, ମୁଁ ତ ବେଶୀ ଓଡିଶା ଯାଇପାରୁନି, କିନ୍ତୁ ଗୋଟେ ପିଢି ବହୁତ ଭଲ ପାଉଛନ୍ତି। ମୁଁ ବହୁତ ଖୁସି ଯେ ସଂଗଠନ ସବୁ ଅଛି, ମୈତ୍ରେୟୀ ସଂଗଠନ କରିଛନ୍ତି, ଆପଣମାନଙ୍କର ସବୁ ସଂଗଠନ କରିଛନ୍ତି, ଓଡିଆ କହୁଛନ୍ତି, ଲେଖୁଛନ୍ତି ବହୁତ। ଆଉ ଗୋଟେ ଦଳ, ମାନେ ଗୋଟିଏ ପଟ ଆଉ ଜଣେ ଅଛନ୍ତି, ସେମାନେ ଇଂଲିଶରେ ମୁଁ ବୁଝୁଛି ପଢିବା ପାଇଁ ସେମାନେ ଇଂରାଜୀରେ ପାଠ ପଢୁଛନ୍ତି, କିନ୍ତୁ ସେମାନେ ବିଲକୁଲ କହିବାକୁ ବି ଚାହୁଁନାହାନ୍ତି ଘରେ, ଲେଖିବା ତ ଦୂର କଥା। ମୁଁ ଭାବୁଛି ବାହାରେ ରହିକିରି ଦି ପ୍ରକାର ଅଛନ୍ତି। ଗୋଟିଏ ଗୋଟିଏ ପିଲା ବହୁତ ବହୁତ ଭଲ ପାଉଛନ୍ତି। ଗୋଟିଏ ପିଲାକୁ ମୁଁ ଦେଖିଲି ଶ୍ୱେତପଦ୍ମ ପାଢୀ ବୋଲି, ସିଏ ମାନେ ପୁରା ଏଥିରେ ମାନେ କମ୍ପ୍ୟୁଟର ସାଇନ୍ସ ବାଲା, କିନ୍ତୁ ପୁରା ସାହିତ୍ୟକୁ ସେ ଆସି, ତାକୁ ଦେଖିକିରି ମୁଁ ଭାବୁଛି ଆରେ ଏତେ ସୁନ୍ଦର ପିଲାଟିଏ ଆମର ଅଛି, ଯିଏକି ସବୁ କରିକିରି ତାର ଅଲଗା ଜାଗାରେ କରିପାରିଥାନ୍ତା। ଖାଲି ସିଏ ନୁହଁ, ମୋ ମନରେ ଆସୁଛି, କିନ୍ତୁ ଏମିତି ଅଛନ୍ତି। ଆଉ କେତେ ଦଳ ଅଛନ୍ତି, ତାଙ୍କୁ ସେ ନାଇଁ ସେଥିରୁ ସାଙ୍ଗେ ସାଙ୍ଗେ କହିବ ଯେ ଆପଣଙ୍କୁ କଣ ପଇସା ମିଳିବ ଲେଖିଲେ? ମୁଁ କହିଲି ନାଇଁ, ଗୋଟେ ମନରେ ବି ଅଛି। ତେଣୁ ମୁଁ ଭାବୁଛି ଦି ପ୍ରକାର ଅଛନ୍ତି, କିନ୍ତୁ ନୂଆ ପିଢି ମାନେ ଯୋଉମାନେ କରୁଛନ୍ତି ସେମାନେ ବହୁତ ନିଷ୍ଠା ଭାବରେ, ଯେମିତି ତୁମେ ବି ତାର ଜ୍ୱଳନ୍ତ ଉଦାହରଣ। ତୁମେ ମୋଠୁ ବହୁତ ସାନ, ମତେ 73 ଇୟର୍ସ ହେଲାଣି, ତେଣୁ ଭାବନ୍ତୁ। ତେଣୁ ସେଇଥିରୁ ମୁଁ ଭାବୁଛି କି ଦଳେ ବହୁତ ଭଲ କରୁଛନ୍ତି ଆଉ ଏମିତି କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେଇ ଯୋଗୁ ମୁଁ କହିଲି ଯେ ଘରେ ଯଦି ଖାଲି କହିବାଟା ଶିଖାନ୍ତେ, ଆମମାନେ ଯେମିତି ଆମ ପିଲାମାନଙ୍କୁ ସବୁ କହିପାରୁଛନ୍ତି, ସେଇଟା ବୋଧେ ଆଟଲିଷ୍ଟ ଭାଷାଟା ରହିବ। ସେଇ ମୋ ହିସାବରେ ମୁଁ ସେଇ ଦି ପ୍ରକାର ଦେଖୁଛି। ଆଉ ଆମେରିକାରେ ବର୍ତ୍ତମାନ ଏ ଆପ୍ ହବା ଦ୍ୱାରା ପ୍ରାୟ ସବୁ ପିଲାମାନେ ଓଡିଆ କହିପାରୁଛନ୍ତି, ବୁଝିପାରୁଛନ୍ତି। କାନାଡାରେ ବର୍ତ୍ତମାନ ତାଙ୍କ ସ୍କୁଲରେ ସେମାନେ ପଢେଇ ପାରିବେ, ମାନେ ଗୋଟେ ସବଜେକ୍ଟ ନେଇକି ପଢି ପାରିବେ, ତାଙ୍କର ଗୋଟେ ଅଲଗା ସିଷ୍ଟମ। ଦେଖନ୍ତୁ, ଆମେ ବି ଚେଷ୍ଟା କରୁଛୁ ବାହାରେ ରହି। ସେଇ କଥାଟା ମୁଁ କହିବି, ସମସ୍ତେ ନୁହନ୍ତି, ଜଣ ଜଣଙ୍କୁ ତ ପିଲାମାନଙ୍କୁ ଦେଖିଲେ ମୁଁ ଏତେ ଖୁସି ହେଇଯାଉଛି ଯେ ସେମାନେ କେତେ ସୁନ୍ଦର କାମ କରୁଛନ୍ତି ଝିଅ ପିଲାମାନେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପୁଅମାନେ ବି, ସରି, ଝିଅ ପୁଅ
ସମସ୍ତେ, ସମସ୍ତେ। ଆଜିର ଯୁବପିଢି ଗଲେ ପୁଅ ଏବଂ ଝିଅ ସମସ୍ତେ। ମ୍ୟାମ୍, ଆମ ଆଉ ଗୋଟିଏ ପ୍ରଶ୍ନ ରହିବ, ଯୋଉମାନେ ସାହିତ୍ୟକୁ ବର୍ତ୍ତମାନ ଭଲ ପାଉଛନ୍ତି, ସାହିତ୍ୟକୁ ନେଇକି ନିଜ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଯୋଉମାନେ ବର୍ତ୍ତମାନ ନୂତନ ନୂତନ କିଛି ଲେଖୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ?
ମୁଁ ବହୁତ ଅନେଷ୍ଟ। ପ୍ରଥମେ ମୁଁ କହିବି ଯେ ସାହିତ୍ୟରେ ଯଦି ତମେ ପଇସା କମେଇକି ଯଦି କହିବ ଯେ ମୁଁ ଗୋଟେ ଜୀବିକା କରିବି, ସେଇଟା ବୋଧେ ଏପର୍ଯ୍ୟନ୍ତ ହେଇନି। ୱେଷ୍ଟର୍ଣ୍ଣ ସୋସାଇଟି ଏଠି ଅଛି, ଆମର ସେଇଟା ହେଇନି ବୋଲି ମୁଁ ଯାହା ମୋର ଯାହା ସ୍ୱଳ୍ପ ବୁଦ୍ଧି। କିନ୍ତୁ ତା ମାନେ ନୁହଁ ଯେ ଆମର ତ ଗୋପବନ୍ଧୁ ବାରିକା କିଛି ସେଥିରେ ପଇସା ରୋଜଗାର କରୁନଥିଲେ, ମଧୁସୂଦନ ବି ଥିଲେ, ଫକୀରମୋହନ, ସେମାନେ ଅଲଗା କାମ କରୁଥିଲେ। ତେଣୁ ହେବନି। କିନ୍ତୁ ଯୋଉ ଖୁସିଟା ମିଳିବ ତମର ପ୍ୟାସନ ଥିଲେ, ଉଦ୍ବେଗ ଥିଲେ, ସେଇଟା ସାହିତ୍ୟରେ ମିଳିବ। ତେଣୁ ମୋର ତାଙ୍କ ପ୍ରତି ମାନେ ମୁଁ କହୁଛି ଯେ ସେମାନେ ଛାଡିବା କଥା ନୁହଁ। ଯଦି ତାଙ୍କୁ ଭଲ ଲାଗୁଛି, ସେ କେମିତି ହେଲେ କୋଉ ବାଟରେ ହେଲେ ଆସିପାରିବେ। ଦେଖନ୍ତୁ, ମୁଁ ତାର ଜ୍ୱଳନ୍ତ ଉଦାହରଣ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
55 ବର୍ଷ ବାହାରେ ରହିଲି, ମୋର ସବୁବେଳେ ପ୍ୟାସନ ଥିଲା ଯେ ମୁଁ କେମିତି ଲୋକମାନଙ୍କର ସେବା କରିବି। ଦେଖନ୍ତୁ, ସେଥିପାଇଁ ମୁଁ ହେଲି ପ୍ରଥମ ଓଡିଆ ନର୍ସ ଏଠି। ଲୋକମାନେ କିନ୍ତୁ ତା ଦ୍ଵାରା କଣ ହେଲା, ମୁଁ ଗୋଟେ ନୂଆ ପ୍ରକାର କଲି। ତାପରେ ମୁଁ ମୋର ଇଚ୍ଛା ଥିଲା ଆହୁରି ଉଚ୍ଚ ପଢିବା ପାଇଁ, ମୁଁ ପଢି ବି ପାରିଲି, ସାଇଣ୍ଟିଷ୍ଟ ବି ହେଇପାରିଲି MSc କରିକିରି। ତେଣୁ ମୁଁ କହୁଛି ପ୍ୟାସନଟା ହରେଇବା କଥା ନୁହଁ। ଆଉ ଗୋଟେ ଛୋଟିଆ ପିଲା ତେଜସ୍ୱିନୀ ବୋଲି, ସିଏ ବହୁତ ସାନ, ସିଏ ବି ବହୁତ ଭଲ ଲେଖୁଛି। ଥରେ ମୁଁ ତାକୁ ଏମିତି ପଚାରିଲି, ସିଏ କହିଲା ମତେ ଆଈ, ମତେ ଆଈ ଡାକେ, ଆଈ ଏଇଟା ମୋର ପ୍ୟାସନ। ମୁଁ କହିଲି ହଁ, ସେଇଟା ତୁ ମା ଧରିଥିବୁ ତାହେଲେ ତୁ ଆଗକୁ ଯିବୁ। ତେଣୁ ମୋର ଇଚ୍ଛା ଯେ ଯଦି ପ୍ୟାସନ ଥିବ, ମନି ଆସିବ। ମନି ତ ଦରକାର, ଆମେ ତ ଏତେ ଧନୀ ଲୋକ ନୁହଁ, ତେଣୁ ଧନୀ କଣ୍ଟ୍ରିରୁ ଆସିନେ, କିନ୍ତୁ ତେବେ ବି ସୁଦ୍ଧା ଉଦ୍ବେଗଟା, ଉତ୍ସାହଟା ଛାଡିବା କଥା ନୁହଁ। ସେତିକି ମୋର ଆଡଭାଇସ୍। ମୁଁ ତ ବେଶୀ କହିପାରିବିନି, ମୁଁ ରହିନି ସେଠି। କିନ୍ତୁ ତମର ଯେମିତି ଦେଖ, ତମେ ବି କାମ କରୁଛ ବୋଲି ମୁଁ ଜାଣିଛି।
ଷ୍ଟାର୍ଟ।
ମୋର କହିବା କଥା ଯୁବପିଢି ମାନଙ୍କୁ, ଆମର ତ ଭାଗବତରେ କୁହାହେଇଛି ଯେମିତି ସକଳ କର୍ମ କରୁଥିବ, ମନର ସୂତ୍ର ନ ଛାଡିବ। ସବୁବେଳେ ରଖିଥିବ ଯେ ତମର ଯୋଉ ପ୍ରତି ପ୍ୟାସନ ଥିବ, ଉଦ୍ବେଗ ଥିବ, ତାହେଲେ ତମେ କାମ ଭଲ କରିପାରିବ। ସେତିକି କହିବି। ଆଉ କାମ କରିବା କଥା, କାମ ତ କରିବାକୁ ପଡିବ ଆମମାନଙ୍କୁ। ତେଣୁ ସାହିତ୍ୟ କିନ୍ତୁ ପଢନ୍ତୁ, ପଢନ୍ତୁ ଆଉ ସମ୍ମାନ ଦିଅନ୍ତୁ, ଦେଖନ୍ତୁ କେମିତି ଲେଖା ହେଇଛି। ଆଜିକାଲି ସବୁ ବଗ ଉଡ଼ିଲା, ଫୁଲ ଫୁଲ ତଳେ ଫୁଟିଲା, ସିଏ ବି ଗୋଟେ ପ୍ରକାର। କିନ୍ତୁ ମୁଁ କହୁଛି ଟିକେ ପଢନ୍ତୁ, ଆମର କେତେ ସୁନ୍ଦର ସାହିତ୍ୟ ଅଛି, ତାକୁ ଟିକେ ସୁବିଧା କରି ପଢିକିରି ତାପରେ ଲେଖନ୍ତୁ, ନିଶ୍ଚୟ ହବ। ମୁଁ ତ ଭାବୁଛି ଆମ ସାହିତ୍ୟ ଆଗକୁ ଆସିବ, କାହିଁକି ନା ପିଲାମାନେ ବହୁତ ଭଲ କାମ କରୁଛନ୍ତି, ସେଇଥିରେ ମୁଁ ଖୁସି ହଉଛି।
ନିଶ୍ଚିତ ମ୍ୟାମ। ବର୍ତ୍ତମାନ ମ୍ୟାମ ଆମେ ଦେଖିଲେ ଆପଣଙ୍କ ସହିତ କଥା ହେଲୁ, ଟିକେ ସମୟ ଭିତରେ ଅନେକ ବାରି ଜଣା ପଡିଗଲା ଆପଣ କେତେ ସାହିତ୍ୟକୁ ଭଲ ପାଆନ୍ତି, କେତେ ପ୍ରେମ କରନ୍ତି, ନିଜ ମାଟି ପାଇଁ କେତେ ଭଲ ପାଇବା ରହିଛି। ଆଉ ଗୋଟେ କଥା ମ୍ୟାମ ମୁଁ କହିବି, ଆପଣ ବାହାରେ ରହିଲା ପରେ କେତେବେଳେ ମନ ହେଇନି ଅନ୍ୟ ଆଗରେ ନା ମୁଁ ଓଡିଆ କହିବିନି, କାଳେ ଇଏ ଓଡିଆ ବୋଲି ଭାବିବ ମତେ, ମୁଁ ଟିକେ ଅଲଗା ଭାଷାରେ କହିବାକୁ ଚେଷ୍ଟା କରିବି, ମାନେ ନିଜ ପରିଚୟଟା କେତେବେଳେ ହେଲେ ଆଜିକାଲି ଲୁଚେଇବାକୁ ବହୁତ ଲୋକ ଚେଷ୍ଟା କରନ୍ତି ନିଜ ପରିଚୟଟାକୁ ଅନ୍ୟ ଆଗରେ, କାଳେ ଏଇଭଳି ଗୋଟେ ଭାବନା ଆପଣ ମନରେ ସେତେବେଳେ କେତେବେଳେ କେମିତି ଆସିଥିଲା ନା କେବେ ଆସିନି ଏଇଭଳି?
ନାଇଁ, କେବେ ନୁହଁ। ମୁଁ ମାନେ ସେଇଟା ମୋର ବୋଧେ ବହୁତ ଭଲ ଗୁଣ। ଦେଖନ୍ତୁ, ମୁଁ ଧୀରେ କିନା କହିପାରିଥାନ୍ତି, ମୁଁ ଜଣେ ନିଜେ ସାଇଣ୍ଟିଷ୍ଟ, ମୋ ହଜବେଣ୍ଡ ସାଇଣ୍ଟିଷ୍ଟ, ଆମେ ଆମେରିକାରେ ଏତେ ଦିନ ରହିଲୁଣି, କିନ୍ତୁ ମୁଁ ପଥୁରିଆ ସାହିର ଝିଅ ବୋଲି ଯେତେ ଗର୍ବିତା ଆଉ ଯେତେ ଭଲ ପାଇବା ପାଇଛି, ମୁଁ ଯେତେ ସାଇଣ୍ଟିଷ୍ଟ ହେଇକିରି ଏଠି ରଖଡ଼ପଟି କରିଥିଲେ ବି ହେଇପାରିନଥାନ୍ତା। ମୁଁ ମୋର ମାନେ ମୁଁ ଜନ୍ମ ହେଇଛି, ସେଥିରେ କିଛି ଖରାପ କଥା ନୁହଁ, ମୁଁ ଚୋରି କରିନି। ଆମେ ଦେଖନ୍ତୁ 9 ଭାଇ ଭଉଣୀ, ବାପା ଆମର କ୍ଲର୍କ ଥିଲେ, ବାପା କେବେ ହଳେ ଚପଲ ପିନ୍ଧି ନଥିଲେ, ସେ କଥା ବି ମୁଁ ଲେଖିଛି, ମୁଁ ନିଜେ ଲେଖିଛି କେମିତି ଯୋଡ଼ିଏ ଶାଢୀରେ ମୋର ବାହାଘର ହେଇଥିଲା। ସେଥିପାଇଁ ମୁଁ ଆକ୍ଚୁଆଲି ମୋ କେବେ ହେଲେ ଇଏ ନୁହଁ, ମୁଁ ବହୁତ ଇଏ ଯେ ଏତେ ଇଏ ଭିତରୁ ଆସିକିରି ବି ମୁଁ ଏଠି ପାଠ ପଢି ପାରିଲି, ଏଠି କାମ କରିପାରିଲି, ଲୋକଙ୍କ ସାଙ୍ଗେ ମୁଁ ଖୁସି ହୁଏ। ତାଙ୍କୁ ମୋର ଯୋଉ ପେସେଣ୍ଟ ମାନଙ୍କୁ ଦେଖାଏ କି ଆମେ କେତେ କମରେ କେମିତି ଚଳୁ, କେମିତି ଯୌଥ ପରିବାରରେ ଚଳିକି ଆସିଛେ ବୋଲି। ସମସ୍ତେ କହନ୍ତି ତତେ କାବା ଲାଗୁନି? ମୁଁ କହିଲି ନାଇଁ, ଆମେ ତ 9 ଭାଇ ଭଉଣୀ, ସବୁ କାହାର କଣ ହଉଥାଏ। ତେଣୁ ମୁଁ ବହୁତ ଗର୍ବିତ ସେଥିପାଇଁ। ଆଉ ପଥୁରିଆ ସାହିରେ
ନିଶ୍ଚିତ ଭାବରେ ଆପଣ ଏତେ ଭଲ ବୋଲି ଏବେ ସବୁ କିଛି ଆପଣ ଦେଖିଛନ୍ତି ଏବଂ ଚଳିଛନ୍ତି ଏବଂ ନିଜେ ସମୟକୁ ବୁଝିଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି ଜଗତର ନାଥ ଜଗନ୍ନାଥଙ୍କର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଆଶୀର୍ବାଦ ରହିଛି, ବାବା ମାଙ୍କର ଆଶୀର୍ବାଦ ରହିଛି, ଯାହା ଫଳରେ ଆପଣ ସଫଳର ଟୀକା ମଥାରେ ପିନ୍ଧି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛନ୍ତି। ଶେଷରେ ଆପଣଙ୍କୁ ମୋର ଗୋଟିଏ ଛୋଟ ପ୍ରଶ୍ନ ରହିବ, ଆମେ ମାନେ ସାହିତ୍ୟ ପାଇଁ କଣ କରିବା ଉଚିତ?
ଆମେ ମାନେ ଚେଷ୍ଟା କରିବା। ମୁଁ ବି ତାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ମୁଁ ଆରାମରେ ବସି ପାରିଥାନ୍ତି, ମୋର କିଛି ଲେଖିବା ଏ ବୟସରେ ବସିକିରି ଆପ୍ ପକେଇ ଲେଖିବା କିଛି ଦରକାର ନାହିଁ, କିନ୍ତୁ ମୁଁ ନିଜେ ଆପ୍ ପକେଇଲି ମୋ ପିଲାମାନେ ଜାଣିପାରିବେନି ବୋଲି। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି ଆମ ଓଡିଆ ଭାଷାକୁ ଯେତେ ଦୂର କିଛି ନ କରିପାରିଲେ କହି ତ ପାରିବୁ ନା ଓଡିଆର ଦିପଦ। ମୁଁ ତ ଯେତେବେଳେ ଯାଏ ଏଠି ସବୁଆଡେ ଚେଷ୍ଟା କରେ କି କେମିତି ଆମର ଏଠି ଯେତେବେଳେ ଭୋଟିଂରେ ଥିଲା ମୁଁ ଓଡିଆରେ ଲେଖିଲି ଭୋଟ ଦିଅନ୍ତୁ, ଏଇଟା ମୁଁ ବହୁତ ଇଏ କରି, ଅନଲି ଆମର 10-12 ଜଣ ଏଠି, ତେବେ ବି ସୁଦ୍ଧା ସେଠି ଲେଖା ହେଲା। ବଙ୍ଗଳା ଆମେରିକାରେ ଥିଲା, କିନ୍ତୁ ମୁଁ ଚେଷ୍ଟା କରେ ମୋର ହିସାବରେ ଯାହା କରିପାରିବି ସେଇ ହିସାବରେ ମୁଁ କହେ। ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବି। ସ୍କୁଲରେ ଯେତେବେଳେ ହୁଏ ଓଡ଼ିଆ ଫଙ୍କସନ, ଆମେ ଓଡ଼ିଆ ଭଳିଆ ଶାଢ଼ୀ ପିନ୍ଧୁ କି ଓଡ଼ିଆ ଗହଣା କି ଓଡ଼ିଆର ସନ୍ତୁଳା, ଆମର ଯୋଉ ରୋଷେଇ ସବୁ ଅଛି, ଚେଷ୍ଟା କରେ। ବେଶୀ ଲୋକ ନାହାନ୍ତି ମୁଁ ଯୋଉଠି ରହେ, ତେବେ ମୁଁ ନିଜ ଆଡୁ ଚେଷ୍ଟା କରେ। ଆଉ ମୋର କିଛି ମାନେ ଆକ୍ଚୁଆଲି ମୁଁ ବହୁତ ଗର୍ବିତ ଯେ ମୁଁ ଓଡ଼ିଆ ବୋଲି। ମୁଁ ଜଗନ୍ନାଥଙ୍କର ଦେଶର ଝିଅ, ଆଉ ତାଠୁ ବଳି କଣ ମୋର ଭାଗ୍ୟ ହେଇପାରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏହା ଆପଣଙ୍କ ସରଳତା, ଏହା ଆପଣଙ୍କର ବଡପଣ। ଜଗନ୍ନାଥ ଆପଣଙ୍କୁ ଏମିତି ଘଣ୍ଟ ଘୋଡି ରଖିଥାନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଆମେ ପୁଣି ଥରେ ଆଉ କେତେବେଳେ କଥା ହବା। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଧନ୍ୟବାଦ।